କାନ୍ଧରେ ପାଣି ଭାର, ଖାଲି ପାଦରେ ଆଗେଇ ଚାଲିଛି କୁନି ଝିଅଟି। ପିଚୁ ରାସ୍ତାର ତାତିକୁ ଖାତିର ନ କରି ଭକ୍ତି ଭାବରେ ଛୁଟିଛି ମହାଦେବଙ୍କ ପାଖକୁ। ସତରେ ଯେଉଁଠି ବିଶ୍ୱାସ ଅଛି, ସେଠି ଭଗବାନ ଅଛନ୍ତି। ସେ ନିରାକାର, ସେ ନିରାମୟ। ତାଙ୍କ ବିଷୟରେ ଜାଣିବା ଏତେଟା ସହଜ ନୁହେଁ। ସେ କେତେବେଳେ କେଉଁ ରୂପରେ, କେଉଁ ରଙ୍ଗରେ ଆବିର୍ଭାବ ହୁଅନ୍ତି, ତାହା ତାଙ୍କୁ ହିଁ ଜଣା। ସେଥିପାଇଁ ତ ସେ ଦେବଙ୍କର ଦେବ ମହାଦେବ। ଭକ୍ତି ଚିତ୍ତରେ ଶଙ୍କରଙ୍କ ପୂଜା ଅର୍ଚ୍ଚନା କଲେ ମନୋବାଞ୍ଛା ପୂରଣ ହୁଏ। ତେବେ ଈଶ୍ୱର ବିଶ୍ୱାସୀ ଏଇ ମଣିଷ। ବିଶ୍ୱାସ ଥାଏ ଯେ ପ୍ରଭୁଙ୍କୁ ମନ ଦେଇ ପୂଜା କରି ନିଜ କଷ୍ଟ ବଖାଣିଲେ ପ୍ରଭୁ ସବୁ ସମସ୍ୟାକୁ ଦୂର କରି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଯେଉଁ ବିଶ୍ୱାସକୁ ଅନୁଭବ କରିଛନ୍ତି କୁନି ଝିଅଟି, ସେଥିପାଇଁ ତ କୁନି କାନ୍ଧରେ ମହାଦେବଙ୍କୁ ଜଳାଭିଷେକ କରିବାକୁ ବାହାରି ପଡ଼ିଥିଲେ। ଶ୍ରାବଣ ମାସର ତୃତୀୟ ସୋମବାର। ଏହି ଅବସରରେ କୁନି କୁନି ପାଦରେ 5 କିଲୋମିଟର ଚାଲି ପାଣି ଢାଳିଛନ୍ତି କୁନି କାଉଡ଼ିଆ। ପୁରୀ ବଳିଆପଣ୍ଡାର କୁନି ଝିଅ ଶୁଭସ୍ମିତା ଦାସ ପାଖ ଏକ ସ୍କୁଲର ୟୁକେଜିର ଛାତ୍ରୀ। ବୟସ 4 ବର୍ଷ ହେବ। ଶୁଭସ୍ମିତାଙ୍କୁ ମିଶାଇ ଦୁଇ ଭଉଣୀ, ଗୋଟେ ଭାଇ। ସବୁଠୁ ସାନ ଶୁଭସ୍ମିତା। ସାନ ସିନା, ହେଲେ ଭଗବାନଙ୍କ ପ୍ରତି ଭଲ ପାଇବା, ଭକ୍ତି କିନ୍ତୁ ତାଙ୍କର ଢେର ଅଧିକ। ପିଲାଟି ବେଳୁ ସେ ଟିଭି ଏବଂ ମୋବାଇଲରେ ଶ୍ରାବଣ ମାସରେ କାଉଡ଼ିଆମାନଙ୍କୁ ପାଣିଭାର ନେଇକି ଯାଉଥିବାର ଦେଖିଥାନ୍ତି ଏବଂ ବାପା ମାଆଙ୍କୁ ଏନେଇ ବିଭିନ୍ନ ପ୍ରଶ୍ନ ପଚାରିଥାନ୍ତି। ଆଉ ନିଜେ ଏଭଳି ପାଣିଭାର ନେଇ ଯିବାକୁ ଇଚ୍ଛା ପ୍ରକାଶ କରିଥାନ୍ତି ଶୁଭସ୍ମିତା। କୁନି ପିଲାଟିର ବା କେତେ ବୁଦ୍ଧି, ଭଗବାନଙ୍କର ମହିମା ବିଷୟରେ ସେ ବା କ'ଣ ଜାଣିଥିବ? ତଥାପି କାଉଡ଼ିଆଙ୍କୁ ଦେଖି ସେ ବି ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ମନ କରିଥିଲେ। ତେବେ ଗତ 5 ମାସ ତଳେ ଏକ ବାଇକ୍ ଦୁର୍ଘଟଣାରେ ଶୁଭସ୍ମିତାଙ୍କର ହାତ ଭାଙ୍ଗି ଯାଇଥିଲା। ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। ସେହି ସମୟରେ ମା ନିକିତା ଦାସ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ହାତ ଭଲ ହୋଇଗଲେ ଏଥର ପାଣିଭାର ନେଇ ଶୁଭସ୍ମିତା ଯିବେ ବୋଲି। ମହାଦେବଙ୍କ ଆଶୀର୍ବାଦରୁ କୁନି ଝିଅର ହାତ ଭଲ ହୋଇଯିବାରୁ ଆଜି ପାଣି ଭାର ଉଠାଇ ସେ ଭକ୍ତିଭାବର ସହ ମହାଦେବଙ୍କ ଉପରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ଯାହା ସୂଚନା ମିଳିଛି କି କୁନି ଝିଅ ଶୁଭସ୍ମିତା ଶ୍ୱେତଗଙ୍ଗାଠାରେ ରୀତିନୀତି ମୁତାବକ ପୂଜାପାଠ କରିବା ପରେ ବୁଡ଼ ପକାଇ ପାଣିଭାର ଉଠାଇଥିଲେ। ଏହାପରେ ଦୀର୍ଘ 5 କିଲୋମିଟର ବାଟ ଚାଲି ଚାଲି ପହଞ୍ଚିଥିଲେ ବାବା ଲୋକନାଥଙ୍କ ପୀଠରେ। ଧାଡ଼ିରେ ଠିଆ ହୋଇ ମହାଦେବଙ୍କ ଉପରେ ଜଳାଭିଷେକ କରିଥିଲେ ଶୁଭସ୍ମିତା। ତାଙ୍କ ସାଙ୍ଗରେ ବାପା ସୁଶାନ୍ତ କୁମାର, ମା ନିକିତା ଏବଂ ବଡ଼ ଭାଇ ଆସିଥିବା ଦେଖିବାକୁ ମିଳିଥିଲା। ତେବେ ମହାଦେବଙ୍କର ଇଏ କୁନି ଭକ୍ତ, ମନରେ ଅପାର ଶ୍ରଦ୍ଧା, ଭକ୍ତି ଭାବରେ ହର ହର ମହାଦେବଙ୍କର ନାଁ ଜପି ଜପି ଖାଲି ପାଦରେ ଚାଲି ଚାଲି ଶେଷରେ ଜଳାଭିଷେକ କରି ମହାଦେବଙ୍କର କୃପାଭିକ୍ଷା କରିଛନ୍ତି। Bureau report, K news Odisha.